ହାଏ ହାଏ, ହ୍ୟାଲୋ, ସମସ୍ତଙ୍କୁ 2023ର ଡିସେମ୍ବର ଲାଷ୍ଟ ଦିନକୁ ସ୍ୱାଗତ। ବର୍ତ୍ତମାନ ଆଜି ଛୁଟି ଥିଲା, ସଣ୍ଡେ ଥିଲା, ସେଥିପାଇଁ ଆମେ ଆସି ଘରେ ପହଞ୍ଚିଗଲୁ। ଲିଟିଲ୍ ଶ୍ରେଣୀ, ମୁଁ, ଖୁସି ଆସି ପହଞ୍ଚିଲୁ। ବର୍ତ୍ତମାନ ଆସିଲା ବେଳକୁ ଘରେ ସବୁ ରେଡ଼ି ଅଛି ସବୁ ଖାଇବା ପାଇଁ। ପାଖାପାଖି ଟାଇମ୍ 1 ହେଲାଣି। ଆସନ୍ତୁ, ଘରେ ଟିକେ ବୁଲାବୁଲି କରିକି ତାପରେ ଆଉ କ'ଣ କ'ଣ ଅଛି ଆଜି ସ୍ପେଶାଲ୍ ଡେର ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସବୁ ଖିଆପିଆ ହେବ, ଭୋକ ଲାଗିଲାଣି, ଟିକେ ଲେଟ୍ ହେଇଗଲା ଆସିକି ପହଞ୍ଚିବା। ଖୁସି ତାଙ୍କର ଭାତ ବାଢ଼ୁଛନ୍ତି। ଏଠି ଆମର ହିରୋ ଲକି ନଣ୍ଡା ହେଇ ପଡ଼ିଛନ୍ତି 31 ମାର୍ଚ୍ଚରେ। ତା ମୁଣ୍ଡରେ କ'ଣ ସବୁ ବାହାରିଥିଲା, ସେଥିପାଇଁ ନଣ୍ଡା ହେଇ ପଡ଼ିଛି। ସେପଟେ ଆମର ଦାଦାଙ୍କର ଘର ବନାବନି ଚାଲିଛି, ଛାତ ପଡ଼ିବ। ଏପଟେ ତାଙ୍କର ସବୁ, ମୁଁ ଖାଇସାରିଲିଣି। ବର୍ତ୍ତମାନ ମମି, ଡାଡ଼ି ଆଉ ଖୁସି ଆଉ ଝିଅ ଖାଇବେ। ଦେଖନ୍ତୁ, ଆଇଟମର ଭାତ, ଚିକେନ୍ ତରକାରୀ, ଏପଟେ ଆପଣଙ୍କର ଚିକେନ୍ ମସଲା, ତାପରେ ଏଠି ଆପଣ ସବୁ ଆଉ କ'ଣ ସବୁ ସାଧା ଆଇଟମ୍ ଅଛି। ଏଠି ମାଛ ଅଛି, ଚୁନା ମାଛ, ଆଉ ଗୋଟେ କି ମାଛ ଅଛି, ଗୋଟେ ବାହାଲ ମାଛ ଅଛି, ଗୋଟେ ଧରା ହେଇଥିଲା ଗଡ଼ିଆରୁ। 3, 4, 5 ପ୍ରକାର ଆଇଟମ୍ ହେଇଛି। ଘରେ ବସିକି ଖରା ହେଇଥିବାରୁ ଘରେ କେହି ନ ଖାଇକି ବାରଣ୍ଡାରେ ବସି ସବୁ ଖାଉଛନ୍ତି, ଶୀତର ମଜା ନେଉଛନ୍ତି ଖରାରେ। ଡାଡ଼ି ତାଙ୍କର ଭାତ ଖାଉଛନ୍ତି। ଏବେ ବି ଆମେ ନୂଆ ପୁରୁଣା ବର୍ଷରେ ଲାଷ୍ଟ ଦିନ ଘରକୁ ଆସିପାରୁନୁ, କାହିଁକିନା କ୍ଲୋଜିଂ ଥାଏ ଅଫିସର। ଆଜି ଆକ୍ଚୁଆଲି ରବିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ତାହେଲେ ଖୁସି ତାଙ୍କର ସେଠି ଲଙ୍କା ଛିଡ଼ଉଛନ୍ତି। ଦେଖେଇଥିଲି ଆପଣଙ୍କୁ ଆଗରୁ, ଆମର କିଛି କୁଣ୍ଡରେ କିଛି ଗଛ ଲଗା ହେଇଥିଲା। ଖୁସି ତାଙ୍କର ଲଙ୍କା ଆଣିକି ଛିଡ଼େଇ ଖାଇବେ। ଖିଆପିଆ ସରିଲା ପରେ ବର୍ତ୍ତମାନ ତାପରେ ଟିକେ ବାହାରି ଯିବୁ ମାର୍କେଟ, କିଛି କିଣାକିଣି ସପିଂ କରିବାର ଅଛି। ଗତ ବର୍ଷ 2023ରେ ରବିବାର ସଣ୍ଡେ ନା କେଉଁ ଦିନ ଗୋଟେ ପଡ଼ିଥିଲା, ହୋଲି ମାନେ ୱାର୍କିଂ ଡେ ନଥିଲା, ସେଥିପାଇଁ ଡେ 1 ତାରିଖ ଆମେ ସେଲିବ୍ରେସନ୍ କରିଥିଲୁ ଆଉ ଭିଡ଼ିଓ ବି ଛାଡ଼ିଥିଲି। ଭିଡ଼ିଓଟା ବହୁତ ଲୋକ ପସନ୍ଦ କରିଥିଲେ, କିନ୍ତୁ ଏଥର ତ ଆଉ ସେ ସୁଯୋଗ ନାହିଁ। ସମସ୍ତେ ବସିକି ତାଙ୍କର ଖାଉଛନ୍ତି। ଖୁସି, ଡାଡ଼ି, ମମି ସମସ୍ତେ ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ଆମେ ମାର୍କେଟ ଯିବୁ। ଜଲ୍ଦି ଜଲ୍ଦି ଖାଅ। ଯାଉ, ବହୁତ ଭଲ ଲାଗେ ଯେ କି କିଛି ସ୍ପେଶାଲ୍ ଡେରେ ନିଜେ ଘର ସେ ସେଲିବ୍ରେସନ୍ କରତେ ମିଳେ, ତ ଟିକେ ବହୁତ ଭଲ ଲାଗେ। ବର୍ତ୍ତମାନ ଆସି ମାର୍କେଟରେ ପହଞ୍ଚିଲୁ। ବର୍ତ୍ତମାନ ଇଏ ହେଉଛି ଭଦ୍ରକ ମାର୍କେଟ। ଆଜି actually last working last day ଆଉ ସଣ୍ଡେ, ଲାଷ୍ଟ ସଣ୍ଡେ, ସେଥିପାଇଁ ବହୁତ ଜାଗାର ମାର୍କେଟ ବନ୍ଦ ଅଛି ଆଉ କିଛିଟା ଦୋକାନ ଖୋଲା ଅଛି। 31 ଡିସେମ୍ବର ପାଇଁ କେତେଟା ଦୋକାନ ଖୋଲା ଅଛି। ଆଉ ଦେଖନ୍ତୁ, ପ୍ରାୟ ଦୋକାନ ସବୁ ବନ୍ଦ ଅଛି, ସମସ୍ତେ ପିକନିକ୍ର ମଜା ନେଉଛନ୍ତି। ଆମେ ଆସିକି ପହଞ୍ଚିଲୁ ମଦର୍ସ କେୟାର ସପ୍ରେ। ଲିଟିଲ୍ ଶ୍ରିୟାନି ପାଇଁ ଡ୍ରେସ୍ ନିଆହେବ। ତାର ଆକ୍ଚୁଆଲି ବାର୍ଥଡ଼େ ଅଛି ଜାନୁଆରୀ 23ରେ, ସେଥିପାଇଁ ଡ୍ରେସ୍ ନିଆହେବ। ତାର ଫାର୍ଷ୍ଟ ଚଏସ୍ ହେଲା କି ସାରାରା ନେବ। ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଡ୍ରେସ୍ ଅଛି। ପାଖରେ ଲାଗି ଗୋଟେ ବହୁତ ସୁନ୍ଦର ଡଲ୍ ହାଉସ୍ ଅଛି। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ପାଇଁ ଖେଳନା ସହିତ ଡଲ୍ ବି ଅଛି। ବର୍ତ୍ତମାନ ଲିଟିଲ୍ ଶ୍ରିୟାନି ପାଇଁ ଡ୍ରେସ୍ କଲେକ୍ସନ୍ ଚାଲିଛି। ଭାଇ ତାଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଦେଖାଉଛନ୍ତି ପିଲାମାନଙ୍କୁ ସବୁ। ଆମର ତ ଆମକୁ ଯେଉଁଟା ଚଏସ୍ ହେବ, ଆମେ ସେଇଟା ନେବୁ। ବର୍ତ୍ତମାନ ସେ ଦେଖେଇବେ ଡ୍ରେସ୍। ବହୁତ ଛୋଟ ଦୋକାନଟେ, କିନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି। ପିଲାମାନଙ୍କ ପାଇଁ ବହୁତ ଭେରାଇଟି ଅଛି। ଏ ହେଉଛି ଆପଣଙ୍କର କଚେରୀ ମାର୍କେଟ, ଓଟି ମାର୍କେଟ ଉପରେ। ଛୋଟ ପିଲାଙ୍କ ପାଇଁ ବହୁତ ଭଲ କଲେକ୍ସନ୍ ଅଛି ମଦର୍ସ କେୟାର। ରେଟ୍ ବି ନମିନାଲ୍ ଅଛି। ସାରାରା ସର୍ଚ୍ଚିଂର ଆମର ଚାଲିଛି, କେଉଁ ପ୍ରକାର ସାରାରା ନିଆହେବ ତା ବାର୍ଥଡ଼େ ପାଇଁ। ଆଉ ଟାଇମ୍ ହେବନି, ଆଉ ଆସିବୁନି ଏବେ, ଫେରେ ବାର୍ଥଡ଼େରେ ଯାଇକି ଆସିବୁ ଘରକୁ। ଦେଖିବା କେଉଁଟା କ'ଣ ପସନ୍ଦ କରୁଛନ୍ତି ଲିଟିଲ୍ ସେନ୍ ତାଙ୍କର। ତାଙ୍କ ଚଏସ୍ର ଡ୍ରେସ୍ ନିଆହେବ, ଆମ ଚଏସ୍ର କିଛି ଡ୍ରେସ୍ ନେଇପାରିବୁନି ଆମେ। ଫାଇନାଲି ବହୁତ ଡ୍ରେସ୍ କାଢ଼ି ସାରିଲେଣି ଭାଇ। ତା ଭିତରୁ ଆମକୁ କିଛିଟା ଚଏସ୍ ଆସୁଛି ତ କିଛିଟା ଚଏସ୍ ଆସୁନି, କାହିଁକିନା ଆମେ ଟିକେ ଅଲଗା ୟୁନିକ୍ କଲର୍ ନେବା ପାଇଁ ଚାହୁଁଛୁ। ଦେଖିବା ଲିଟିଲ୍ ସିରେନ୍ ତାଙ୍କର କେଉଁଟା ପସନ୍ଦ କରୁଛନ୍ତି। ଖୁସି, ମା, ମାମୁଁ, ମୁଁ, ଆମେ ସମସ୍ତେ ଅପେକ୍ଷା କରୁଛୁ ସେ କେଉଁଟା ଚଏସ୍ କରିବେ।
ଫାଇନାଲି ଆମର ଚଏସ୍ ହେଇଗଲା। ଲିଟିଲ୍ ଶ୍ରେୟାନକୁ ଏଇ ଡ୍ରେସ୍ଟା ବହୁତ ପସନ୍ଦ। ଟିକେ ଲେନ୍ଥ ଅଛି, ଲେନ୍ଥ ଅଧିକ ଅଛି। ବର୍ତ୍ତମାନ ଡ୍ରେସ୍ ସପିଂ ପରେ ଲିଟିଲ୍ ଶ୍ରେୟାନୀ ଆସିକି ଆଇସ୍କ୍ରିମ୍ ଖାଇବେ। ଦେଖନ୍ତୁ, ଆଜି ବହୁତ ସୁନ୍ଦର ସଜେଇଛନ୍ତି ମାର୍କେଟଟାକୁ। ସ୍ପେଶାଲ ଆଜି 31 ଡିସେମ୍ବର ପାଇଁ ସଜେଇଛନ୍ତି। ଖୁସି ତାଙ୍କର ଚାଟ୍ ଖାଇବେ, ଶୁଭଲକ୍ଷ୍ମୀ ଚାଟ୍ରୁ ଚାଟ୍ ଖାଇବେ। ଲିଟିଲ୍ ଶ୍ରେୟାନୀ ତାର କ'ଣ ଖାଇବା ଆମେ ଦେଖିବା। ଡିସ୍କସନ୍ ଚାଲିଛି, ସେମାନେ କ'ଣ ସବୁ ଖାଇବେ ଆଉ ମାର୍କେଟରୁ କ'ଣ କ'ଣ ନେବେ, ସବୁ ଚାଲିଛି ସବୁ କଥାବାର୍ତ୍ତା। ଲିଟିଲ୍ ଶ୍ରେୟାନୀ ପୁରା ଫୁଲ୍ ଏନ୍ଜୟ ମୋଡ଼୍ରେ ଅଛନ୍ତି। ଡ୍ୟାନ୍ସ ବି ମଝିରେ ମଝିରେ ଡ୍ୟାନ୍ସ ବି ଟିକେ ଟିକେ କରିଦେଉଛନ୍ତି। ବହୁତ ସୁନ୍ଦର ସଜାଇ ତ ତା ମନ ଟିକେ ଖୁସି। ବର୍ତ୍ତମାନ ସେମାନେ ମାମୁଁ ଆଉ ମା କହିଲେ କିଛି ଖାଇବୁନୁ, ଖୁସି କହିଲା ମୁଁ ଚାଟ୍ ଖାଇବି। ଚାଟ୍ ବାଲା ବର୍ତ୍ତମାନ ଚାଟ୍ ଦେବ ଖାଇବା ପାଇଁ। ଲିଟିଲ୍ ଶ୍ରେୟାନୀ କହୁଛନ୍ତି କ'ଣ କିଛି ଖାଇବେ କି ନାହିଁ। ଖୁସି ତାଙ୍କର ଚାଟ୍ ଷ୍ଟାର୍ଟ କରିଦେଲେ ଖାଇବା, ଆମେ ଖାଇବୁନୁ। ଲିଟିଲ୍ ଶ୍ରେୟାନୀ କ'ଣ ଆଇସ୍କ୍ରିମ୍ ଖାଇବ ବୋଲି କହୁଛି, ତାକୁ ନେଇକି ଯାଏ ଟିକେ ଆଇସ୍କ୍ରିମ୍ ତାକୁ ଦିଏ। କ'ଣ ସେ ବଟର ସ୍କଚ୍ ଖାଇବ ବୋଲି କ'ଣ କହିଲାନି। ଲିଟିଲ୍ ଶ୍ରେୟାନୀ ଫାଇନାଲି ତା ମନ ପସନ୍ଦର ଆଇସ୍କ୍ରିମ୍ ପାଇଗଲା, ବଟର ସ୍କଚ୍। ଥଣ୍ଡା ପ୍ରବଳ ନା।
ତୁଇ ମୋর ସୁନ୍ଦରୀ ଜହ୍ନ ଚାହାନି ନାଇଁ ଦେଖାନ।
ବର୍ତ୍ତମାନ ଦେଖୁଥିବେ ମାର୍କେଟରେ, ବର୍ତ୍ତମାନ ମାର୍କେଟ ବନ୍ଦ ଥିବାରୁ ଉଠା ଦୋକାନୀଙ୍କ ଭିଡ଼ ଚାଲିଛି। ବହୁତ ଶସ୍ତାରେ ସବୁ ମିଳୁଛି, ବେଲ୍ଟ 100 ଟଙ୍କା। ସେପଟେ ଦେଖନ୍ତୁ କେତେ ଭିଡ଼ ଚାଲିଛି। କ'ଣ ପାଇଁ ନା ମାର୍କେଟରେ ଆଜି ବନ୍ଦ ଥିବାରୁ ଉଠା ଦୋକାନୀମାନେ ଚପଲ, ସ୍ୟାଣ୍ଡେଲ, ସୁଜ୍ ସବୁ ବାହାରେ ବସଉଛନ୍ତି, 20 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ। ସବୁଠୁ ଖୁସି ଲାଗିଲା ଯେ 20 ଟଙ୍କାରେ ବି ଚପଲ ମିଳୁଛି। ଶ୍ରିୟାନୀ ପାଇଁ ବୁଟ୍ ଦେଖୁଛନ୍ତି, ଯଦି ପସନ୍ଦ ହେଲା ତ ନେବୁ, ନହେଲେ ନାହିଁ। ଫାଇନାଲି ଆମକୁ ସେମିତି କିଛି ଭଲ ପସନ୍ଦ ହେଲାନି, ଆମେ ନେବୁନି, ଖାଲି ଏମିତି ଟିକେ ଟିକେ ବୁଲିଦେବୁ। ସନ୍ଧ୍ୟା ହେଇ ଆସିଲାଣି, ମାର୍କେଟ କିନ୍ତୁ ଖଚାଖଚ ଜାମ୍ ଅଛି ପୁରା। ଏ ଉଠା ଦୋକାନୀ ମାନେ ପୁରା ଏରିଆଟାକୁ ଡଷ୍ଟ କରିଦେଇ ପୁରା ନୁଙ୍ଗୁରା କରିଦେଇଛନ୍ତି ପୁରା। ଦେଖୁଥିବେ କେତେ ସୁନ୍ଦର ସଜେଇଛନ୍ତି। ମିଓ ଆମୋର କେତେ ସୁନ୍ଦର ସଜେଇଛି। ତା ପାଖରେ ମଞ୍ଜିନିସ୍ ବି ବହୁତ ସୁନ୍ଦର ସଜେଇ ଦେଖନ୍ତୁ। ମାର୍କେଟକୁ ପୁରା କ୍ୟାପଚର୍ କରି ରଖିଛନ୍ତି ଏମାନେ ଏତେ ସୁନ୍ଦର ସଜେଇକି। ଆସନ୍ତୁ ଟିକେ ବୁଲିଯିବା ଗୋଟେ ନୂଆ ପାର୍କ। ଇଏ ହେଉଛି ଭଦ୍ରକର ଦକ୍ଷିଣେଶ୍ୱରୀ କାଳୀ ପାଖରେ ଥିବା ପାର୍କଟା। ଛୋଟ ପାର୍କଟେ, 2 ଟଙ୍କା ଲେଖା ନେଉଛନ୍ତି ଚାର୍ଜେସ୍। ବହୁତ ସୁନ୍ଦର। ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ଏମାନେ କେହି ଆସିନଥିଲେ। ବହୁତ ଲୋକ ହେଉଛନ୍ତି ଆଜି। ଆଜି ପ୍ରବଳ ଭିଡ଼ ଅଛି, ଗାଡ଼ି ରଖିବା ପାଇଁ ବି ବହୁତ ଭିଡ଼ ଥିଲା। ଆସନ୍ତୁ ପଶିବା ଏଣ୍ଟ୍ରାନ୍ସଟା। ଛୋଟିଆ ପାର୍କଟା କିନ୍ତୁ ବହୁତ ସୁନ୍ଦର କରିଛନ୍ତି। ଆଗରେ ଗୋଟେ ଏଲିଫେଣ୍ଟ, ସିମେଣ୍ଟ ଏଲିଫେଣ୍ଟ ଗୋଟେ ଷ୍ଟାଚୁ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଶ୍ରିୟାନୀ ଦେଖିକି ତା ମନ ବହୁତ ଖୁସି। କହୁଥିଲା ମୁଁ ହାତୀ ଉପରେ ବସିବି। ମୁଁ କହିଲି ନାଇଁ ନାଇଁ, ଭାଙ୍ଗିଯିବ ହାତୀଟା। ଆସନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଅଛି। ଏଠି ଗୋଟେ ଜିରାଫର ଗୋଟେ ଷ୍ଟାଚୁଟେ ଗୋଟେ ବନେଇଛନ୍ତି। ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ପାର୍କଟି ଗଭର୍ଣ୍ଣମେଣ୍ଟର। ଛୋଟ ପାର୍କଟେ ହେଲେ ବି ବହୁତ ଭିଡ଼ ହେଉଛି ଆଉ ବହୁତ ଲୋକ ବି ସଜାଉଛନ୍ତି। ଦେଖନ୍ତୁ, ଗୋଟେ ଗ୍ରାସରେ କରିଛନ୍ତି। ଏଠି ଗୋଟେ ବାଘ, ଗୋଟେ କ'ଣ ବାଘର ବି ଗୋଟେ ଷ୍ଟାଚୁ କରିଛନ୍ତି ସିମେଣ୍ଟିଂରେ। ଛୁଆମାନେ ପୁରା ଫୁଲ୍ ଏନ୍ଜୟ ହେଉଛନ୍ତି। ଲିଟିଲ୍ ଶ୍ରିୟାନୀ ଦିଦି କହିଲା ଟିକେ ଉଠନ୍ତୁ, ମୁଁ ଟିକେ ବସିବି। ଲିଟିଲ୍ ଶ୍ରିୟାନୀ ବାଘ ଉପରେ ବସି ବହୁତ ଖୁସି। ବାଘ ବି ଲିଟିଲ୍ ଶ୍ରିୟାନୀକୁ ବସେଇକି ବହୁତ ଖୁସି। ପଛରେ ଦେଖନ୍ତୁ, ଗୋଟେ ମାତାଙ୍କର କ'ଣ ଷ୍ଟାଚୁ ଅଛି ଦେବୀଙ୍କର। ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଆଉ ନାଇଟ୍ ଟାଇମ୍ଟା ସ୍ପେଶାଲ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଆକର୍ଷଣୀୟ ଏ ପାର୍କରେ କ'ଣ, ମୁଁ ଆସନ୍ତୁ ଆପଣଙ୍କୁ ଆଗରେ ଦେଖେଇବି ପାର୍କର ସବୁଠୁ ଆକର୍ଷଣୀୟ ଜିନିଷଟା କ'ଣ ଅଛି। ବର୍ତ୍ତମାନ ଆଗକୁ ବଢ଼ିଲୁ, ପାର୍କର ମଜା ନେଉଛୁ। ବହୁତ ଲୋକ ଅଛନ୍ତି, ଇଭିନିଂ ୱାକ୍ କରିବା ପାଇଁ ବି ବହୁତ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି। ଆଉ ଆଜି ହିଁ ସ୍ପେଶାଲ ବହୁତ ଭିଡ଼ ଅଛି, ଯେହେତୁ ଆଜି ଲାଷ୍ଟ ଡେ ଅଫ୍ 2023। ଆସନ୍ତୁ, ଆପଣଙ୍କୁ ଏ ପାର୍କର ଖାସିୟତ କ'ଣ ଦେଖାଉଛି। ପିଲାମାନଙ୍କ ପାଇଁ ବହୁତ ଖେଳନା ସୁବିଧା ଅଛି। ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଖେଳନାରେ। ବଡ଼ ଲୋକମାନେ ଇଭିନିଂ ୱାକ୍ କରୁଛନ୍ତି, ତା ସହିତ ବୁଲାବୁଲି କରୁଛନ୍ତି, ବସୁଛନ୍ତି। ଏଇଟା ହେଉଛି ଆପଣ ସବୁଠୁ ଆକର୍ଷଣୀୟ, ଭେରାଇଟିଜ୍ ଅଫ୍ କଲର୍ରେ ସବୁ ୱାଟରଫଲ୍ ହେଉଛି, ପାଖାପାଖି 7ଟାରୁ 8ଟା କଲର୍ରେ। ଦେଖନ୍ତୁ କେତେ ସୁନ୍ଦର କଲରିଂ ୱାଟର। ବହୁତ ଭିଡ଼ ହେଉଛି ଏଇଠି ସେଲ୍ଫି ନେବା ପାଇଁ, ଭିଡ଼ିଓ ସୁଟିଂ କରିବା ପାଇଁ। ମାର୍କେଟ ଉପରଟା ପୁରା ଶାନ। ଲିଟିଲ୍ ଶ୍ରିୟାନୀ ବି ଫଟୋ ଉଠିବାରେ ବ୍ୟସ୍ତ। ସେ ବି ଏନ୍ଜୟ କରୁଛନ୍ତି ୱାଟରଫଲ୍, ୱାଟର ସ୍ପ୍ଲିଟିଂଟାକୁ। ଆମକୁ ବି ବହୁତ ଖୁସି ଲାଗିଲା ୱାଟର ସ୍ପ୍ଲିଟିଂଟାକୁ। ବର୍ତ୍ତମାନ ପିଲାମାନେ ସବୁ ଡିଆଁ ଡେଇଁ କରୁଛନ୍ତି, ଖେଳା ଖେଳି କରୁଛନ୍ତି। ଲିଟିଲ୍ ଶ୍ରେୟାନୀ ମନ କେମିତି ଡେଇଁବ। ଆସନ୍ତୁ, ଲିଟିଲ୍ ଶ୍ରେୟାନୀ କେଉଁଠି କ'ଣ ଟିକେ ଖେଳିବ, ଟିକେ ଝୁଲିବ, ତାକୁ ଟିକେ ଝୁଲେଇ ଦେବା। ତାପରେ ଫେର ଆଗକୁ ବଢ଼ିବା। ଖୁସି ଆଉ ମା ବି ସେଲ୍ଫି ନେଲେ। ପାଣିର ମଜା କିଛି ଅନ୍ୟ ଅଲଗା ଅଲଗା ପ୍ରକାର ଆସୁଥିଲା। ଶୀତୁଆ ପାଗକୁ ପାଣିର ଫଲିଂ ବହୁତ ସୁନ୍ଦର। ଲିଟିଲ୍ ଶ୍ରେୟାନୀ ଷ୍ଟାର୍ଟ କରିଦେଲା, ଝୁଲିବ। ବର୍ତ୍ତମାନ ଷ୍ଟାର୍ଟିଂ କଲା ସେ ମୁଭିଂ ଚେୟାରରୁ। ବର୍ତ୍ତମାନ ତା ସାଙ୍ଗ ଗୋଟେ ମିଳିଯାଇଛି। ବର୍ତ୍ତମାନ ମୁଭିଂ ଚେୟାରରେ ସେମାନେ ମୁଭ୍ କରୁଛନ୍ତି। କୌଣସି ଚାର୍ଜ ନାହିଁ, ସେ ଟିକେଟ୍ ଭିତରେ ସବୁ ଇନକ୍ଲୁଡ଼ିଂ। 2 ଟଙ୍କା। ବହୁତ ଭଲ, ବହୁତ ସୁନ୍ଦର ମେଣ୍ଟେନ୍ ବି ରଖିଛନ୍ତି। ସିକ୍ୟୁରିଟି ଗାର୍ଡ଼ ବି ରହିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ପାର୍କ ଅଛି। ଲିଟିଲ୍ ଶ୍ରେୟାନୀ ଝୁଲି ସାରିଲା ପରେ ଆଉ ଟିକେ ଆଗକୁ ବଢ଼ିଲା। ଏତେ ଖେଳନା ଦେଖି ସେ ଡିସାଇଡ଼୍ କରିପାରୁନି କେଉଁଠି କ'ଣ ବସିବ। ସିଏ ବି କହିଲା, "ପାପା, ମୁଁ ଆଜି 31st ଡିସେମ୍ବରକୁ ବହୁତ ଏନ୍ଜୟ କଲି, ଏନ୍ଜୟ କରିବି ଆହୁରି।" ତ ଆସନ୍ତୁ ବଢ଼ିବା। ଲିଟିଲ୍ ଶ୍ରେୟାନୀ ଆଉ କେଉଁଠି କ'ଣ ବୁଲିବ ଦେଖିବା, ତାପରେ ଫେର ଆଗକୁ ବଢ଼ିବା। ଏଠି ପିଲାମାନେ ସବୁ ସପିଂ କରୁଛନ୍ତି, ସୁଇମିଂ ବି କରୁଛନ୍ତି। ବହୁତ ଫ୍ୟାମିଲି ନେଇକି ଆସିଛନ୍ତି। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ବଡି ବିଲ୍ଡିଂ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ବଡି ବିଲ୍ଡିଂ କରୁଛି ସେ। ଆସନ୍ତୁ, ବଡି ବିଲ୍ଡିଂ କରିସାରିଲା ପରେ ଫେର ଆଗକୁ ବଢ଼ିବା। ସେ ସେଥିରେ ବି ବସିବ, ଏଥିରେ ବି ବସିବ, ସବୁଥିରେ ସେ ବସିବ। ବହୁତ ସୁନ୍ଦର ଲାଗୁଛି ପାର୍କଟା, ରାସ୍ତାକୁ ଲାଗିଛି। ଦକ୍ଷିଣେଶ୍ୱରୀ କାହା ମନ୍ଦିର ଗୋଟେ ଅଛି ସାଇଡ଼୍ରେ। ତାପରେ ଦକ୍ଷିଣେଶ୍ୱରୀ ମନ୍ଦିର ଟିକେ ଯିବା ବୁଲିତେ। ସମସ୍ତେ ପଳେଇ ଆସିଲେଣି। ଖୁସି, ମା, ଲିଟିଲ୍ ଶ୍ରେୟାନୀ ସମସ୍ତେ ବହୁତ ଏନ୍ଜୟ କଲେ। ତାପରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ବାହାରିବା ପାର୍କରୁ। ବହୁତ ବୁଲାବୁଲି ହେଇଗଲା। ପାଖାପାଖି 1.5 2 ଘଣ୍ଟା ଆମେ ବୁଲି ସାରିଲୁଣି। ଏବେ ଘରେ ଆଜି ପ୍ରୋଗ୍ରାମ୍ ଅଛି। ଏଠି ମାତା ଆଉ ଜଣେ କିଏ ବସିଛନ୍ତି, ଷ୍ଟାଚୁଟେ ବନେଇଛନ୍ତି। ଏଠି ଦେଖନ୍ତୁ, ଡଷ୍ଟବିନ୍ ପକେଇବା ପାଇଁ କେତେ ସୁନ୍ଦର ପେଙ୍ଗୁଇନ୍ କରିଛନ୍ତି। ଯୋଉଠି ବସିବା ପାଇଁ ବହୁତ ସୁନ୍ଦର କରିଛନ୍ତି। ଭିଡ଼ିଓ ସୁଟିଂ କରିବା ପାଇଁ, ଇନଷ୍ଟା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଡିଜାଇନଟେ କରିଛନ୍ତି ଚେୟାରଟେ। କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି, ବଢ଼ିଆ। ମୋର ତ ଫାଷ୍ଟ ମୁଁ ଆପଣଙ୍କୁ ସବୁ ଭିଡ଼ିଓ କହିଛି, ମୋର ଗଛ ହିଁ ଜୀବନ। ମୋତେ ଗଛ ଯେଉଁଠି ଥାଏ ମୋତେ ବହୁତ ଭଲ ଲାଗେ। ଥଣ୍ଡାରେ ଟିକେ ତଣ୍ଟି ପଡ଼ିଯାଇଛି ଜୋର, ସେଥିପାଇଁ ଟୋନ୍ଟା ଏମିତି ସବୁ ଶୁଭୁଛି ଆପଣଙ୍କୁ। ଖୁସି ତାଙ୍କର ବସୁଛନ୍ତି, ଲିଟିଲ୍ ଶ୍ରେୟାନୀ ଝୁଲୁଛନ୍ତି। ତାହେଲେ ମା ବି ଆସି ସେଠି ଫଟୋ ଉଠେଇଲେ। ଫାଇନାଲି ଆମେ ବି ଟିକେ ଏଠି ବସିକି ଫଟୋ ଉଠେଇବା। ଫାଇନାଲି ଆସି ଆମେ ସେଠୁ ବାହାରିଲୁ। ଏବେ ମନ୍ଦିର ପାଖକୁ ଆସିଲୁ। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ଭଦ୍ରକର ଶାନ, ଭଦ୍ରକର ସେଣ୍ଟର ଜାଗାରେ ଅବସ୍ଥିତ। ତାହେଲେ ମା ଆଉ ଲିଟିଲ୍ ଶ୍ରେୟାନୀ ଦୀପ ନେଇକି ଜାଳିଲେ। ଏପଟେ ମନ୍ଦିରର ଭଜନ କୀର୍ତ୍ତନ ଚାଲିଛି। ବହୁତ ସୁନ୍ଦର ମନ୍ଦିର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ପିସ୍ ଏରିଆ। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ଯେଉଁମାନେ ନୂଆ ଆସିଛନ୍ତି, ଆପଣ ଆସିପାରିବେ। ଭଦ୍ରକର ନୂଆ ବସଷ୍ଟାଣ୍ଡ ପାଖରେ ଅବସ୍ଥିତ କାଳୀ ମନ୍ଦିରଟି। ଭଦ୍ରକ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଭଦ୍ରକ। କେତେ ସୁନ୍ଦର ପ୍ଲାଣ୍ଟେସନ୍ କରିଛନ୍ତି ଦେଖନ୍ତୁ। ପ୍ଲାଷ୍ଟିକ୍ ପାର୍କରେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି। ବହୁତ ଅଳ୍ପ ଅଛି, କିନ୍ତୁ ବହୁତ ଭଲ ଅଛି। ସେପଟେ ପୂଜା ସାମଗ୍ରୀ ବି ଗୋଟେ ଦୋକାନରେ ବିକ୍ରି ହେଉଛି। ଲିଟିଲ୍ ଶ୍ରେୟାନୀ ଭଜନ କୀର୍ତ୍ତନ କରିବାରେ ବ୍ୟସ୍ତ। ଏତେ ସୁନ୍ଦର ଭଜନ ଚାଲିଛି, ସେ ନିଜକୁ ରୋକିପାରୁନି। ବର୍ତ୍ତମାନ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଥଣ୍ଡା ପାଗ ଥିଲା, ସମସ୍ତେ ଟିକେ କଫି କହିଲେ ପିଏ, ସେଥିପାଇଁ ମା କଫି ବନେଇକି ଦେଇଛନ୍ତି। ସମସ୍ତେ ବସିକି କଫି ଟିକେ କଫିର ମଜା ନେଉଛୁ। ତାପରେ ନାଇଟ୍ରେ କ'ଣ ଆଜି ଅଛି ଖାଇବା, ଖିଆ ପିଆ ଷ୍ଟାର୍ଟ ହେବ। ଶୀତ ଦିନକୁ ଗରମା ଗରମ କଫିର ମଜା କିଛି ଅଲଗା। ବର୍ତ୍ତମାନ କଫି ପିଆ ସରିଲା। ମାମୁଁ, ମା ଆଉ ଖୁସି ରୋଷେଇ ପାଇଁ, ନାଇଟ୍ର ରୋଷେଇ ପାଇଁ ସବୁ ମସଲା ପ୍ରିପାରେସନ୍ କରୁଛନ୍ତି। ଆଜି ପ୍ରାୟ ଚିକେନ୍ ହେବ। ବର୍ତ୍ତମାନ ମାମୁଁ ବର୍ତ୍ତମାନ ଆଳୁ ଭାଜୁଛନ୍ତି। ଆଳୁ ଭଜା ସରିଲା ପରେ ବର୍ତ୍ତମାନ ମସଲା ଗୁଡ଼ାକୁ ମସଲା ନେଇକି ପ୍ରିପାରେସନ୍ କରିବେ। ଆସିଛି ଅଷ୍ଟ୍ରେଲିଆ ଚିକେନ୍। ମାମୁଁ ବହୁତ ଭଲ ରୋଷେଇ କରନ୍ତି, ସେଥିପାଇଁ ସେ ତାଙ୍କୁ ଦାୟିତ୍ୱ ଦିଆହେଇଛି ଆଜି ରୋଷେଇ ଦାୟିତ୍ୱ। ଏପଟେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଗ୍ରେଭି ସବୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ବର୍ତ୍ତମାନ ସବୁ ଥଣ୍ଡା ପଡ଼ିଥିବାରୁ ସବୁ ଘର ଭିତରେ ହିଁ ବସୁଛନ୍ତି, ବାହାରୁ କେହି ଯାଉନାହାନ୍ତି। ଲିଟିଲ୍ ଶ୍ରେୟାନୀ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ବର୍ତ୍ତମାନ ତରକାରୀ ପାଖାପାଖି ହେଇ ଆସିଲାଣି। ମାମୁଁ ତାଙ୍କର ସ୍ପେଶାଲ ରୋଷେଇଆ, ଚିକେନକୁ ସେ ବହୁତ ଭଲସେ ମ୍ୟାରିନେଟ୍ କରିକି ରୋଷେଇ କରୁଛନ୍ତି। ଏପଟେ ଆସନ୍ତୁ, ଆମର ବେଲୁନ ଫେଲୁନ ସଜା ଚାଲିଛି, ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ଲିଲି ତାର କେକ୍ ଆଉ ବେଲୁନ ଫେଲୁନ ସବୁ ଆଣି ସଜାସଜି କରିସାରିଲାଣି। ଖାଲି ଖିଆ ପିଆ ସରିଲା ପରେ ଆମ କେକ୍ କଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଲିଟିଲ୍ ଶ୍ରେୟାନୀ କହୁଛି, କେତେବେଳେ ଜିରୋ ନାଇଟ୍ ହେବ, ମୁଁ କେକ୍ କାଟିବି। ଦିନଟି ବହୁତ ଭଲ ଲାଗିଲା, ଯେହେତୁ ନିଜ ଘରେ ଆମେ କଟେଇ ପାଇଲେ, ଘରକୁ ବି ଏନ୍ଜୟ କଲେ, ଖୁସି ତାଙ୍କ ଘରକୁ ବି ଆସିକି ଏନ୍ଜୟ କଲା। ବଜାର ବୁଲା ହେଲା, ମାର୍କେଟ ବୁଲା ହେଲା, ମନ୍ଦିର ବୁଲା ହେଲା। ଗୋଟେ ଦିନର ସବୁକିଛି ମଜା ଆମେ ଆଜି ଉଠେଇଛୁ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଏପଟରେ ଖିଆପିଆ ଷ୍ଟାର୍ଟ ହେଇଯିବ। ଚିକେନ୍ ରେଡ଼ି, ରୁଟି, ସେମାନେ ଭାତ ଖାଇବେ ଖୁସି ମା ଆଉ ଲିଲି ଝିଅ, ଆମେ ରୁଟି ଖାଇବୁ। ବହୁତ ସୁନ୍ଦର ହେଇଛି, ମାମୁଁ ବହୁତ ସୁନ୍ଦର ରାନ୍ଧିଛନ୍ତି, ମୁଁ ଟେଷ୍ଟ କରିସାରିଲିଣି। ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ। ବାପା, ମାମୁଁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ ଖାଇବା। ବର୍ତ୍ତମାନ ଖିଆପିଆ ଚାଲିଲା। ଖାଇସାରିଲା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ଟାଇମ୍ ପାଖାପାଖି 11ଟା 15 ହେଇସାରିଲାଣି, ଆଉ 45 ମିନିଟ୍ ପରେ ନୂଆ ଷ୍ଟାର୍ଟ ହେବ। ଭାତ, ପିଆଜ, ମାଛ ତରକାରୀ ଅଛି ସେମାନଙ୍କର, ଚିକେନ୍ କଷା, ଆଉ କିଛି ମନା କଲି କରିବା ପାଇଁ। ଏ ରାତିର ଟିକେ ହାଲକା ଫୁଲକା ଖାଇଦେଲେ ଗଲା। ବର୍ତ୍ତମାନ ଟାଇମ୍ ହେଇଗଲା ରାତି 12ଟା। ଫାଇନାଲ୍ ଟଚ୍ ଟାଇମ୍ ଆସିଗଲା। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ 12ଟା ହେବ। ଆଉ 5 ମିନିଟ୍ ପାଖାପାଖି ଅଛି। ବର୍ତ୍ତମାନ ସଜାସଜି ଷ୍ଟାର୍ଟ ହେଇଯିବ। ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ଆସନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା।
ଝଲମଲ ଝଲମଲ
ଝଲମଲ ଝଲମଲ।
ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଲ, ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଲ, ହେଲି ପାଗଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଆଲୁ ମନ ଖରାବାଲି, ହାୟ ରୂପ ତୋର ସଜମଲି, କି ଯାଦୁ କଲୁ ତୁ ଦିୱାନା ହେଲି।
ହାୟ ହାୟ, ଭଲ ତୁ ଲାଗିଲୁ ବୋଲି ହାୟ ତୋ ପାଇଁ ସଜେଇ ହେଲି, ତୋ ପାଖେ ନିଜକୁ ହଜେଇ ଦେଲି।
ମୋ ନଜର ଚୋରେଇ ନେଲା ରେ ହାୟ ତୋ ପାୟଲ, ମୋ ନଜର ଚୋରେଇ ନେଲା ରେ ହାୟ ତୋ ପାୟଲ, ତୋ ପାୟଲ। ଝଲମଲ ଆଖି ହେଲା ଝଲମଲ।
ଝଲମଲ। ଆଖି।